ଏ କଣ ସତରେ ଆଜି ଅନ୍ଧ ମୁନିଙ୍କ ଅଭିଶାପ ପ୍ରତିଫଳିତ ହେବାକୁ ଯାଉଛି। ଚାହୁଁ ଚାହୁଁ ମୋର ଏହି ସୁନାର ଅଯୋଧ୍ୟାଟା ଛାରଖାର ହେବାକୁ ଯାଉଛି। ମୁଁ କାହିଁକି ଏ ପିଶାଚୀ ସମ୍ମୁଖେ ସତ୍ୟବଦ୍ଧ ହେଲି? ରାମଚନ୍ଦ୍ର, ମୁଁ ତତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାବା, ମୁଁ ତତେ ଛାଡ଼ି ବଞ୍ଚି ପାରିବି ନାହିଁ। ହାୟ ଲୋ ପିଶାଚୀ, କଣ କଲୁ ତୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବକୁ ମୁହୂର୍ତ୍ତକ ମଧ୍ୟରେ ଭସାଇ ଦେଇ ମୋର ବକ୍ଷେ ଦେଲୁ ତୀକ୍ଷ୍ଣ ତରବାରୀ। ସ୍ୱାମୀ ଦ୍ରୋହିଣୀ ଉତ୍ପାଟନ କରି ମୋର ନୟନର ଜ୍ୟୋତିକୁ ଫିଙ୍ଗି ଦେଲୁ ନେଇ ତୁ କାନ୍ତାରେ। ତୋର କି ଦୋଷ କରିଥିଲା ମୋର ରାମ? ପାପିୟସୀ, ଦେଲୁ ତାକୁ ତୁ ନିର୍ବାସନ ଦଣ୍ଡ। ହାୟ ହାୟରେ ରାମ, କାହିଁ ଛାଡ଼ି ଚାଲି ଯାଉ ତୋ ନିର୍ଦ୍ଦୟ ପିତାରେ? ରାମ, ଆରେ ମୋର ପ୍ରାଣର ରାମ।
ମହାରାଜ, ଏ ମହାରାଜ, ନିଅନ୍ତୁ ନା ସୁଶୀଳ ସୁବାସିତ ପାନୀୟ ଜଳ।
ହତଭାଗିନୀ କୌଶଲ୍ୟା, ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କବାସ ହେବ ମୋର ପ୍ରାୟଶ୍ଚିତ। ପଟ୍ଟରାଣୀ, ନ ଚାହଁ ବଦନ ଏହି ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମତେ କୃତ କର୍ମର ଫଳ।
ମହାରାଜ, ମୁଁ ଯେ ତବ ପ୍ରେୟସୀ କୈକେୟୀ।
କୈକେୟୀ, ପ୍ରେୟସୀ ନା ପାପିୟସୀ? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ ଦେ ତୋ ହସ୍ତର ବିଷପାତ୍ର, ଆହା କଣ୍ଠ ପାନ କରାଇ ଶେଷ କର ଏ ଘୃଣ୍ୟ ଜୀବନ। ସରିଛି ସର୍ବସ୍ୱ ମୋହର, ନିଶ୍ଚୟ ଆଜି ରାଜା ଦଶରଥ। ନାହିଁ ଲୋଭ ଏହି ନିଷ୍ଫଳ ପ୍ରାଣରେ। ଆସ ମୃତ୍ୟୁ, ଆସ ଚିର ବିଶ୍ରାମ ଦାୟକ, ଦିଅ ବାରେ ଦୃଢ଼ ଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳି ବଳି ମାନଦାତା ଅମୃତ ଅରଣ୍ୟ ରଘୁଆଦି ଯେତେ ଅଯୋଧ୍ୟାର ରାଜା ସର୍ବେ ଜଗତେ ପ୍ରସିଦ୍ଧ। ସତ୍ୟ ଲାଗି ରାଜା ହରିଚନ୍ଦ୍ର ଚଣ୍ଡାଳରୁ ହୋଇଥିଲେ କୃତଦାସ। ସେଇ ସତ୍ୟର ଆବଦ୍ଧ ତୁମେ ରାଜା, ତେବେ କିମ୍ପା ହୁଅ କାରୁଣ୍ୟ କାତର। ସତ୍ୟ ସନ୍ଧି ନାମ ଆଙ୍କୁଠିତ, ସତ୍ୟ ତବ ପାଳରେ ପ୍ରସ୍ତୁତ।
କୈକେୟୀ,
ମହାରାଜ, ଏ ମହାରାଜ, ବେଳୁ ବେଳୁ ଅସ୍ଥିର ତବ ଶରୀର ହୋଇଗଲାଣି କ୍ଷୀଣ। ଏହି ନିଅନ୍ତୁ ନା, ଏହି ନିଅନ୍ତୁ ନା ସୁଶୀଳ ସୁବାସିତ ପାନୀୟ ଜଳ।
ଦେ। ବିଶ୍ୱାସ ଘାତିନୀ ନାରୀ, କେଉଁ ସାହସରେ ଆସିଛୁ ମୁର୍ମୁଷରେ ନାସିବାକୁ ବୃଥା? ନାରୀ, ନ କରିବି ତୋର ହସ୍ତୁ ଜଳ ସ୍ପର୍ଶ, ନ ଚାହିଁବି ତୋର ନିର୍ଲଜ ମୁଖ ଆଉ। ରାମଚନ୍ଦ୍ର, ଆରେ ମୋର ରାମ, ଆରେ ମୋର ପ୍ରାଣାଧିକ ରାମ।
ରାତି ପାଇ ଥିଲେ ହୋଇଥାନ୍ତେ ରାଜା।
ଆଜିର କଥା କାଲିର ହେଲା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପ୍ରଭୁ, ପ୍ରଭୁ। ସ୍ୱାମୀ, ପିତାଙ୍କ ସତ୍ୟରକ୍ଷା, ମାତା କୈକେୟୀଙ୍କ ବର ପ୍ରାର୍ଥନା, ଏଇ ଥିଲା କି ଆପଣଙ୍କ 14 ବର୍ଷ ବନବାସ। ଏଇ ଖବର ଶୁଣିବା ମାତ୍ରେ ଅନ୍ତରାଳରେ ଆଉ ମୁଁ ଧୈର୍ଯ୍ୟ ଧରି ରହିପାରିଲି ନାହିଁ ପ୍ରଭୁ। ଦରକାର ନାହିଁ ମୋତେ ଏଇ ରାଜସିଂହାସନ, ଦରକାର ନାହିଁ ମୋତେ ହୀରା ଲୀଳା ମୋତିମାଣିକ। ମୁଁ କେବଳ ଆପଣଙ୍କ ପାଦ ସେବା ଚାହେଁ ପ୍ରଭୁ। ନେଇଯାଆନ୍ତୁ, ନେଇଯାଆନ୍ତୁ ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ।
ସୀତେ, କେଉଁଠାକୁ ଯିବ? ବନକୁ ଯିବ? ଆରେ, ବନବାସ ଏକ ଖେଳଘର ନୁହେଁ କି ତୁମ୍ଭେ ମୋ ସହିତ ବନକୁ ଯିବ? ନା ନା ପ୍ରିୟେ, ତୁମ୍ଭେ ଅଯୋଧ୍ୟାରେ ଥାଅ।
ନା ପ୍ରଭୁ, କାଲି ଯଦି ହୋଇଥାନ୍ତା ଅଯୋଧ୍ୟାର ରାଜା, ମୁଁ ହୋଇଥାନ୍ତି ରାଜରାଣୀ। କିନ୍ତୁ ଆପଣ ପିତୃ ସତ୍ୟ ପାଳିବାକୁ ଯାଉଛନ୍ତି 14 ବର୍ଷ ବନବାସ, ମୁଁ ହେବି ଆପଣଙ୍କ ବନଚାରିଣୀ। ଯେତେବେଳେ ଶିବଧନୁ ଭଗ୍ନ କରି କରିଥିଲ, ବିବାହ କରିଥିଲ ମତେ, ସେଇ ସମୟରେ କହିଥିଲେ ମୋରି ପିତା ମା ଜାନକୀ ରାଜୀବ ଲୋଚନ ରାମଚନ୍ଦ୍ର, ଆଜିଠାରୁ ତୋର ସେ ସର୍ବସ୍ୱ, ସେ କାୟା ହେଲେ ତୁ ତାଙ୍କରି ଛାୟା। କୁହନ୍ତୁ ସ୍ୱାମୀ, କାୟା ଠାରୁ ଛାୟା କେବେ ଅଲଗା ହୋଇ ରହିପାରିବ କି? ନେଇଯାଆନ୍ତୁ, ନେଇଯାଆନ୍ତୁ ସ୍ୱାମୀ, ଏ ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ।
ସୀତେ, ଅତି ସୁକୁମାରୀ ତୁମେ, ରାଜ୍ୟ ଦୁଲ୍ଲରୀ। ବନଯାତ୍ରା ଅତୀବ କଷ୍ଟକର, ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ଭୂମି। ନା ନା ପ୍ରିୟେ, ତୁମେ ବନଯାତ୍ରାର କଷ୍ଟକୁ ସହିପାରିବ ନାହିଁ, ତେଣୁ ତୁମେ ଅଯୋଧ୍ୟାରେ ଥାଅ।
ନା ସ୍ୱାମୀ, ମନ୍ଦିର ଯେପରି ଶୋଭା ପାଏ ନା ଦେବତା ବିନା, ସେହିପରି ମୁଁ ମନ୍ଦିର ହେଲେ ଆପଣ ହେଉଛନ୍ତି ମୋ ଦେବତା। ଯଦି ଏଇ ମନ୍ଦିରକୁ ଛାଡ଼ି 14 ବର୍ଷ ବନ ଚାଲିଯିବେ ଦେବତା, ତାହେଲେ ଏ ତୁଚ୍ଛ ମନ୍ଦିର ଆବଶ୍ୟକତା କ'ଣ? ନେଇଯାଆନ୍ତୁ ସ୍ୱାମୀ, ମୋତେ ଏଇ ନେଇଯାଆନ୍ତୁ ପ୍ରଭୁ। ଯଦି ନ ନେବ ସାଙ୍ଗରେ, ତାହେଲେ ସତ୍ୟ କରି କହୁଅଛି ପ୍ରଭୁ, ଆପଣ 14 ବର୍ଷ ବନବାସ ଫେରିବା ବେଳକୁ ଏ ଶ୍ରୀପଦ ସେବିକା ପିଣ୍ଡରେ ପ୍ରାଣ ନଥିବ। ହଁ ପ୍ରଭୁ, ଏ ଶ୍ରୀପଦ ସେବିକା ପିଣ୍ଡରେ ପ୍ରାଣ ନଥିବ।
ସୀତେ, ମୁଁ ଆଉ କିଛି ମଧ୍ୟ କହିପାରିବି ନାହିଁ, କାହିଁକି ନା ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ୟତ୍ର ତାସ୍ତୁ ନ ପୂଜ୍ୟନ୍ତେ ତତ୍ର ସର୍ବଫଳକ୍ରିୟା।
ଏ ସଂସାରରେ ଯେଉଁଠି ନାରୀର ସମ୍ମାନ ହେଉଥାଏ, ଯେଉଁଠି ନାରୀର ପୂଜା ହୋଇଥାଏ, ସେଇଠି ଦେବତାମାନେ ବାସ କରନ୍ତି। ଏ କଥା ଆମ୍ଭମାନେ ସମସ୍ତେ ଜାଣନ୍ତି, ହେଲେ ମାନନ୍ତି କେହି ମଧ୍ୟ ନୁହେଁ। ସ୍ତ୍ରୀ ତାର ନିଜ ସ୍ୱାମୀ, ପୁତ୍ର, ପୁତ୍ରୀ ଏବଂ ଭାଇ ପାଇଁ କ'ଣ କରିନଥାଏ? ହେଲେ ସ୍ତ୍ରୀକୁ କ'ଣ ଦରକାର? ସ୍ତ୍ରୀକୁ ସ୍ୱର୍ଣ୍ଣ ଆଭୂଷଣ ଦରକାର ନୁହେଁ, ତାକୁ ମହଙ୍ଗା ବସ୍ତ୍ର ଦରକାର ନୁହେଁ ଦେବୀ। ତାକୁ ଦରକାର ତ ମାତ୍ର ସ୍ନେହ, ମମତା ଓ ପ୍ରେମ। ସିଏ ଚାହିଁଥାଏ ତାର ସ୍ୱାମୀ ତା ପଛରେ ସ୍ତମ୍ଭ ହେଇ ଠିଆ ହେଇଥାଉ। ତେଣୁ ମୁଁ ଆଉ କିଛି ମଧ୍ୟ କହିପାରିବି ନାହିଁ, କାହିଁକି ନା ମୋ ସହିତ ଜନ୍ମସିଦ୍ଧ ଅଧିକାର ଅଛି।
ପ୍ରଭୁ, ମୋତେ ତୁମ ସାଙ୍ଗରେ ନେଇଯାଅ ଭାଇ, ମୋତେ ତୁମ ସାଙ୍ଗରେ ନେଇଯାଅ।
ଲକ୍ଷ୍ମଣ,
ପ୍ରଭୁ।
ନା, ମୁଁ ପାରିବି ନାହିଁ ଲକ୍ଷ୍ମଣ।
ଭାଇ, ଆପଣ ସାଙ୍ଗରେ ମୋତେ ନେଇଯାଆନ୍ତୁ। ଏଇ ଦାସ ବିନା ମୁହୂର୍ତ୍ତେ ମାତ୍ର ବଞ୍ଚି ପାରିବ ନାହିଁ ଏଇ ସାନୁଞ୍ଜ ଲକ୍ଷ୍ମଣ। ଆପଣ ମୋତେ ସାଙ୍ଗରେ ଘେନି ଯାଅ ଭାଇ, ଆପଣ ସାଙ୍ଗରେ ନେଇଯାଅ।
ନା ନା ରେ ଲକ୍ଷ୍ମଣ। ବିଦ୍ୟା ଦଦାତି ବିନୟಂ, ବିନୟାଦି ୟାତି ପାତ୍ରତମ, ପାତ୍ରତମ ଧନମାପନୌତି ଧନାର୍ଧର୍ମ ତଥା ସୁଖମ। ବାବୁରେ, ଯେମିତି ବିଦ୍ୟା ବିନୟ ପ୍ରଦାନ କରିଥାଏ, ବିନୟରୁ ଜ୍ଞାନର ପ୍ରାପ୍ତି ହୋଇଥାଏ, ଆଉ ଜ୍ଞାନରୁ ଧର୍ମର ପ୍ରାପ୍ତି ହୋଇଥାଏ। ତେଣୁ ଏ ସଂସାରରେ ଧର୍ମଠୁ ବଡ଼ କିଛି ମଧ୍ୟ ନୁହେଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ସର୍ବସ୍ୱ ମୋହର। ତେଣୁ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ବନଯାତ୍ରା କରିବି।
ଭାଇ, ଆପଣ ଯଦି ମୋତେ ସାଙ୍ଗରେ ନ ନେବେ ତାହେଲେ ଭରତ ସହିତ ଯୁଦ୍ଧ କରିବେ।
ନା, ଶାନ୍ତ ଶାନ୍ତ ହୁଅରେ ଲକ୍ଷ୍ମଣ। ବାବୁରେ, ବିଶାଳ ବଟବୃକ୍ଷ ତାର ବିଶାଳ ଶାଖାକୁ ଦେଖିଲେ ଭୟ ଲାଗିଥାଏ ତାର ବିଶାଳ ଶାଖା ଏଇକ୍ଷଣେ ଭାଙ୍ଗି ପଡ଼ିବ। କିନ୍ତୁ ସମୟ ଆସିଲେ ସେହି ଶାଖାରୁ ଲତା ବାହାରି ଧରାପୃଷ୍ଠରେ ପ୍ରବେଶ କରିଥାନ୍ତି, ଆଉ ଜଡ଼ ହୋଇ ସେଇ ବୃକ୍ଷକୁ ମଜବୁତ ପ୍ରଦାନ କରିଥାନ୍ତି। ତେଣୁ ପିତା ଆମ୍ଭର ହେଲେ ସେଇ ବଟବୃକ୍ଷ, ଆମ୍ଭେ ଚାରି ଭ୍ରାତା ସେଇ ବଟବୃକ୍ଷର ଶାଖା। ତେଣୁ ପିତାମାତାଙ୍କର ସେବା କରିବା ଆମର କର୍ତ୍ତବ୍ୟ। ତୁମ୍ଭେ ଭରତ ଶତ୍ରୁଘ୍ନଙ୍କ ସହିତ ଅଯୋଧ୍ୟାରେ ରହି ପିତାମାତାଙ୍କର ସେବା କର। ତେବେ ମୁଁ ଜାଣିଥିଲି ଲକ୍ଷ୍ମଣ, ତୁମେ ମଧ୍ୟ ଏଇ କଥା ନିଶ୍ଚୟ କହିବ। ତେବେ ଆସ ମୋ ସହିତ, ପିତାମାତାଙ୍କର ଆଶୀର୍ବାଦ ଘେନି ଆସିବା।
ଚାଲ ପ୍ରଭୁ।
କଅଁଳ ଲତାଟି ସିଏ ହସି ଖେଳି ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ
ତୁମର କଣ ହୋଇଛି ପିତା? ତୁମେ ଏମିତି କାହିଁକି ପଡ଼ା ରହିଛ କୁହ ପିତା।
ରାମ, ମୋ ପ୍ରାଣର ରାମ, କିଏ କାହାର ଏ ମଧୁମୟ କଣ୍ଠ, କାହାର ଏ ସୁଧା ବୋଳା ଲଳିତ ନିଷ୍ଫଳ?
ପିତା,
ଏହି କି ମୋର ଦୀକ୍ଷା ପ୍ରତିମା? ଦୁର୍ପାଦଳ ଜିନାତନୁ, କୋଟି ସୂର୍ଯ୍ୟ ଚିଡ଼ା ମୁଖ,
ପିତା,
ଶୋଭାରତ୍ନ ଆଉ ରଣଜିତ, ଯଜ୍ଞ ରୂପେ ଗୁଣେ ବିଶ୍ୱେ ଅଦ୍ୱିତୀୟ ଯିଏ, କାହିଁ ମୋର ସେଇ ରାମ?
ପିତା,
ଆଜି ଏ କଣ ଦେଖୁଛି ମୁଁ? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ ନଗଣ୍ୟ। ହାୟ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ପିତୃ ସତ୍ୟ ପାଳି ଚାଲି ଯାଉଛୁ ନିଘଞ୍ଚ ନିଘଞ୍ଚ ଅରଣ୍ୟେ। ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯା ତୋ ପିତାକୁ।
ପିତା, ପିତା, ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣಂ ତମେବ, ତମେବ ସର୍ବಂ ମମ ଦେବ ଦେବ। ହଁ ପିତା, ତୁମେ ମୋର ମାତା, ତୁମେ ପିତା, ତୁମେ ବନ୍ଧୁ, ତୁମେ ସଖା, ତୁମେ ହିଁ ମୋର ସବୁ କିଛି ପିତା। ତେଣୁ ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତମାନ ଗୌରବ ଯେ ତୁମ୍ଭେ, ତବ ଆଶୀର୍ବାଦେ ରାମର ସର୍ବସୁଖ ରାମ ଜାଣେ ଏହି ପିତୃ ସତ୍ୟର ମହତ୍ଵ। ହଁ ପିତା।
ରାମ, ମୋ ପ୍ରାଣର ରାମ, ହାୟରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି? ନୀତି ନୀତି ଅଭିନବ ବେଶ, ନୁହେଁ ତୃପ୍ତି ଯାର ଆଜି ଶୁଭେ, ସେ ଆଜି ଚାଲି ଯାଉଛି, ସେ ଆଜି ଚାଲି ଯାଉଛି ଅଯୋଧ୍ୟା ଛାଡ଼ି। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ, ଆଉ ତେଜିବ କିଆଏ ନିଷ୍ଠୁର ପିତାରେ? ନା ନା, ପିତା ବୋଲି ପରିଚୟ ଦିଅ ନାହିଁ, ରସ ନାମ ହୁଏ କଳଙ୍କିତ।
ମୁଁ ଜ୍ୟେଷ୍ଠ ଏବେ ମଧ୍ୟ ରହିଅଛି ଆଜ୍ଞା, ଦିଅନ୍ତୁ ବାରେ ଆଜ୍ଞା ଧିନେ। ଏଇ ହତ୍ୟାକାରୀ ଖଡ୍ଗ, ଏଇ ପାପୀ କାଳ ଲଗୁନିର ଦୂର କରିଦେବି ତବ ପଥର କଣ୍ଠ। ସାମାନ୍ୟ ଏଇ ନାରୀର ଚକ୍ରାନ୍ତରେ ସୂର୍ଯ୍ୟବଂଶ କଳଙ୍କିତ।
ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ଅକର୍ମଣ୍ୟ ଆଜି। ଗଳେ ତାର କାଳ ଫାଶ ଭିଡ଼ିଛି ପିଶାଚେ। ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ, ଚାଲି ଯାଅ ତୁମେ, ଆଉ ନ ଦେଖ ଏ ପିତାର ମୁଖ। ହାୟରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ତୁହି ରହିଛୁ କିପରି? କାହିଁ କାହିଁ ଏ ବଜ୍ରଧାରୀ ଦେବେନ୍ଦ୍ର, ପେଶ ତବ ବଜ୍ର ଶତଚୂର୍ଣ୍ଣ କର ଏହି ବକ୍ଷ। ରେ ନିର୍ଲଜ ପାପଘ୍ନ, କି ଦେଖୁ ନୀରବେ? ସର୍ବଗୁଣ ସୁଲକ୍ଷଣା କୁଳବଧୂ ମୋର,
ପିତା,
ସର୍ବଗୁଣ ସୁଲକ୍ଷଣା କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନ ଯାତ୍ରା। ଜନ୍ମ ସୁକୁମାରୀ ଜନକ ଦୁଲ୍ଲଣୀ ଅଯୋଧ୍ୟାରେ ଲଭିଲା କାରୁଣ ଦୁର୍ଗତି। ହାୟ ରେ ଅଦୃଷ୍ଟ, ସର୍ବ ଦୁର୍ଦଶାର ମୁଁ ହୋଇଲି କାରଣ। ଯାଅ ମା, ଯାଅ ମା, ସ୍ୱାମୀ ଧର୍ମରେ ଦୁଃଖିତ ଅର୍ଦ୍ଧାଙ୍ଗିନୀ ତୁହି ସତୀବାସ ଯୋଗ୍ୟ ନୁହେଁ ନରକପୁରେ।
ପିତାଶ୍ରୀ, ମତେ କ୍ଷମା କରିଦେବେ ପିତାଶ୍ରୀ। ଆପଣଙ୍କ ଏ ବୃଦ୍ଧ ବୟସରେ ମୋର ସେବା କରିବାକୁ ବହୁତ ଆଗ୍ରହ ଥିଲା, କିନ୍ତୁ ପ୍ରତି ଧର୍ମରେ ଦୀକ୍ଷିତ ଥିବା ଯୋଗୁଁ ଯାଉଅଛି 14 ବର୍ଷ ବନବାସ। ମତେ କ୍ଷମା କରିଦେବେ ପିତାଶ୍ରୀ। ଆମକୁ ବିଦାୟ ଦିଅନ୍ତୁ ପିତା, ହସି ହସି ବିଦାୟ ଦିଅନ୍ତୁ। ଯେପରି 14 ବର୍ଷ ବନବାସ 14 ଦିନ ମଧ୍ୟରେ କଟିଯିବ। ବିଦାୟ ଦିଅନ୍ତୁ, ବିଦାୟ ଦିଅନ୍ତୁ।
ପିତା, ଧୈର୍ଯ୍ୟ ଧର ପିତା, ତୁମେ ଏତେ ଆଉ ଭାଙ୍ଗି ପଡ଼ନା। ଆରେ, ତୁମେ ଯଦି ଭାଙ୍ଗି ପଡ଼ିବ, ମୋର ମାତାମାନଙ୍କୁ ବୁଝାଇବ କିଏ? ହଁ ପିତା, ବିଦାୟ ଦିଅ, ବିଦାୟ ଦିଅ ପିତା।
ଉଇଲା ବେଳକୁ
ରାମ,
ଦିନକର ଶ୍ରୀ ରାହୁ କିବା କଲା ଗ୍ରାସ।
ଲକ୍ଷ୍ମଣ, ପୁତ୍ର ବଧୂ,
ଉଇଲା ବେଳକୁ ଦିନକର ଶିରୀ, ଉଇଲା ବେଳକୁ ଦିନକର ଶିରୀ, ରାହୁ କିବା କଲା ଗ୍ରାସ।
ରାମ,
ରାମ ଯିବେ ବନବାସ,
ଆରେ ମୋର ଲକ୍ଷ୍ମଣ,
ଯିବେ ବନବାସ।
ରାମ,
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ ଭିତର। ଧନ୍ୟ ଲକ୍ଷ୍ମଣ କୁମର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର। ପ୍ରାଣ ଗଲେ ଯାଅ, ପ୍ରାଣ ଗଲେ ଯାଅ, ବଚନ ରହିଥାଉ ଏହି ତ ରଘୁକୁଳ ନୀତି।
ଲକ୍ଷ୍ମଣ।
ରାମ ଯିବେ ବନବାସ, ରାମ ଯିବେ ବନବାସ। କେଡ଼େ ଘେନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାର ନିଧି।
ଆରେ ମୋର ପ୍ରାଣର ରାମ।
ଘୋଟିବ ଅନ୍ଧାର ଏବେ ଦିବସ ସର୍ବରି, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। କେମିତି ବିଧାତା, କେମିତି ବିଧାତା ପ୍ରାଣ ବିନା ଦେହ ରହିବେ 14। ରାମ ଯିବେ ବନବାସ, ରାମ ଯିବେ ବନବାସ।
ପ୍ରଣାମ ଜନନୀ। ମା, ନେଉଛୁ ବିଦାୟ, କର ଆଶୀର୍ବାଦ।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି, ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ଛତ୍ରେ ଛତ୍ରେ ତବ ନାମ, ତବ ଯଶ, ତବ କୀର୍ତ୍ତି ଫୁଟି ଉଠୁ ବିଶ୍ୱ ଭୂମଣ୍ଡଳେ। ମନେ ରଖେ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ ପୁତ୍ର, ସହ୍ୟ କଲେ ପ୍ରକୃତରେ ସଂଗ୍ରାମ ବୁଝିବ, ଆଉ ଦେଖିବ ବ୍ୟଧିର ବ୍ୟଧା କି ଅଭାବ। ରାଜାର ଭଣ୍ଡାର କରି ଆଶୀର୍ବାଦ ପୁତ୍ର, 14 ବର୍ଷ ବନବାସ ପରେ ପୁଣି ଫେରିବ ଅଯୋଧ୍ୟାକୁ।
ତେବେ ଯାଉଛି ମାତେ, କିନ୍ତୁ ଯିବା ପୂର୍ବରୁ ମନରେ ମାତ୍ର ଏତିକି ଦୁଃଖ, ମୋର ସାନୁଜ ଭରତ ଶତ୍ରୁଘ୍ନଙ୍କ ସହିତ ଆଉ ହୋଇପାରିଲା ନାହିଁ ଭେଟ।
ରାମ,
ପିତା,
ଆରେ ରାମ ପୁତ୍ର ମୋର, ଏ ବୃଦ୍ଧ ପିତାକୁ ତେଜି କାହିଁ ଯାଉ ରାମ?
ରାମ।
ରାମ।
କାହିଁ ମୋର ରାମ, କାହିଁ ମୋ ଲକ୍ଷ୍ମଣ, କାହିଁ ମୋ ସର୍ବସୁଲକ୍ଷଣା କୁଳବଧୂ ସୁକୁମାରୀ ସୀତା? ଆରେ ପୁତ୍ର, ତୋର ଏ ଅଭାଗିନୀ ମାକୁ ଛାଡ଼ି କେଉଁଆଡ଼େ ଚାଲି ଯାଉଛୁ ରେ ବାବୁ? କୁହ କୁହ ରାଜା, କି କାରଣେ ପୁତ୍ରକୁ ମୋ ବନେ ଦିଅ ତଡ଼ି?
କାନ୍ଦ କାନ୍ଦ କୌଶଲ୍ୟା, ଛାତି ଫଟାଇ କାନ୍ଦ। ଆଜି ମୋର ରାମ ପିତୃ ସତ୍ୟ ରକ୍ଷା ପାଇଁ ଚାଲି ଯାଉଛି 14 ବର୍ଷ ବନେ।
ଧନରେ ତୁ ମୋରା କଳା ମାଣିକ ରେ, କଳା ମାଣିକ।
ରାମ।
ଧନରେ ତୁମରା କଳା ମାଣିକ ରେ, କଳା ମାଣିକ, ତୁହି ମୋର ଚନ୍ଦନ, ତୁହି ମୋର ଚନ୍ଦନ, ତୁହି ମୋ ତିଳକ, କଳା ମାଣିକ ସୁନା ମାଣିକ। 10 ମାସ 10 ଦିନ ଗର୍ଭ କଷ୍ଟ ସହିରେ, କେତେ ଯେ ତପ କରିଲେ ପାଇଥିଲି ତତେ।
ସୁନା ମାଣିକ।
ରାମ
ରତ୍ନ ପାଲିଙ୍କିରେ ଯାର କଟୁଥିଲା ଦିନ, ପତର ଉପରେ ହେବ ତୁମର ଶୟନ। କେମିତି ରହିବୁ ଧନ, କେମିତି ରହିବୁ ଯାଇ ସେ ଘୋର ବନସ୍ଥ ସୁନା ମାଣିକ, ଧନରେ ତୁମର କଳା ମାଣିକରେ ସୁନା ମାଣିକ।
ରାମ, ଆରେ ମୋର ପ୍ରାଣର ରାମ। କାନ୍ଦ କାନ୍ଦ କୌଶଲ୍ୟା, ଲୁହ ସ୍ରୋତରେ ଭାସି ଯାଉ ଅଯୋଧ୍ୟା ନଗରୀ। ଆରେ ଅଯୋଧ୍ୟାର ବାସୀଗଣ, ଆଜି ମୋର ରାମ ଯାଉଅଛି ବନେ। ଆରେ ଅଯୋଧ୍ୟାର ଗୁଡ଼ି ମାଟି ଗଛ ଲତା ପାହାଡ଼ ପର୍ବତ ସମସ୍ତେ ଛାତି ଫୁଟାଇ କାନ୍ଦ। ଆଜି ମୋର ରାମ ଅଯୋଧ୍ୟା ଛାଡ଼ି ବନବାସ ଚାଲି ଯାଉଛି।
ପିତା, ବିଦାୟ ଦିଅ ପିତା। ଯାଉଛି ସଙ୍ଗେ ଘେନି ସୀତା ସୌମିତ୍ରୀ। 14 ବର୍ଷ ବିତିଯିବ 14 ଦିନ ପରି। ହଁ ପିତା, ଦିନ ପରି ବିତିଯିବ 14 ବରଷ। ତାପରେ ମୁଁ ପୁଣି ଫେରି ଆସିବି ତୁମର ନିକଟକୁ ପିତା, ତେଣୁ ବିଦାୟ ଦିଅ।
ଜଳିଗଲା। ହଁ ହଁ, ଏ ଅଯୋଧ୍ୟା ନଗରୀଟା ଜଳିଗଲା। ସମସ୍ତେ କହନ୍ତି ରାମ ରାମ। ନା ନା, ଅଯୋଧ୍ୟାରେ କେହି କାନ୍ଦୁନାହାନ୍ତି, କିନ୍ତୁ କାନ୍ଦୁଛନ୍ତି ପ୍ରଜାମାନେ। ହଁ ହଁ ମହାରାଣୀ, ତମେ ମନେ ରଖିଥ, ଏ ହଉଛି ମନ୍ଥରା ବୁଢ଼ୀର ଚକ୍ରାନ୍ତ। ହଁ ହଁ ମହାରାଣୀ, ଏ ହଉଛି ମନ୍ଥରା ବୁଢ଼ୀର ଚକ୍ରାନ୍ତ।
ଅଯୋଧ୍ୟା
ରାମ।
ବସୁଧା କରି
ପୁତ୍ର ବଧୂ।
ସମସାନ ଭସାଇ ସନ୍ତାପେ ନିଖିଳ ନୟନ ହାୟ ରେ। ଯାଏ ବନି ରାମ ରେ, ଯାଏ ବନି ରାମ, ଯାଏ ବନି ରାମ ରେ, ଯାଏ ବନି ରାମ। ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜସିଂହାସନ, ସେ ତ ରାଜସିଂହାସନ। କ୍ଷଣକେ ତାପସ ବେଶ ନାହିଁ ଅଭିମାନ, ତାର ନାହିଁ ଅଭିମାନ। ଘେନି ଶିରେ ଘେନି ଶିରେ ପିତୃ ସତ୍ୟ ଘୋର ସନ୍ନ୍ୟାସ,